ଦର୍ଶକ ବନ୍ଧୁ, ଅଧିକାଂଶ ଲୋକେ ଶୀତଦିନେ ଗରମ ପାଣିରେ ଗାଧୋଇବାକୁ ପସନ୍ଦ କରିଥାନ୍ତି। ଟିକେ ଥଣ୍ଡାରୁ ମୁକ୍ତି ମିଳିବା ପାଇଁ ଆମେ ଶୀତଦିନେ ଗରମ ପାଣି ବ୍ୟବହାର କରିଥାଉ, କାହିଁକିନା ଧାରଣା ଅଛି ଯେ ଗରମ ପାଣିରେ ଗାଧୋଇବା ଦ୍ୱାରା ଶରୀରକୁ ଆରାମ ଲାଗିଥାଏ। ଏହା ସହ ଥଣ୍ଡା ହୋଇଥିଲେ ଗରମ ପାଣିରେ ଗାଧୋଇଲେ ଆମକୁ ସୁସ୍ଥ ଲାଗିଥାଏ। ହେଲେ ବାସ୍ତବରେ ଗରମ ପାଣିରେ ଗାଧୋଇବା ଶରୀରକୁ ଫାଇଦା ମିଳିଥାଏ ନା କ୍ଷତି ହୋଇଥାଏ, ଚାଲନ୍ତୁ ଜାଣିବା। ରିପୋର୍ଟ ଅନୁସାରେ ଶୀତଦିନେ ଗରମ ପାଣିରେ ଗାଧୋଇବା ଦ୍ୱାରା ଏହା ଆମ ଚର୍ମର ପ୍ରାକୃତିକ ଆର୍ଦ୍ରତାକୁ ନଷ୍ଟ କରିଦିଏ, ଯାହାଦ୍ୱାରା ଚର୍ମ ଡ୍ରାଏ ହୋଇଯାଏ। ଏହା ସହ ଚର୍ମ ଜ୍ୱଳନ ଓ କୁଞ୍ଚନ ହୋଇଥାଏ। ଅତ୍ୟଧିକ ଗରମ ପାଣିରେ ଗାଧୋଇବା ଦ୍ୱାରା ଶରୀର ଅସୁସ୍ଥ ଅନୁଭବ ହୋଇଥାଏ। ତେଣୁ ନଖ ଉଷୁମ ପାଣିରେ ଗାଧୋଇବା ଆବଶ୍ୟକ। ଅଧିକ ଗରମ ପାଣିରେ ଗାଧୋଇଲେ ଶରୀର ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।